ହେ ଗାଇସ୍, ମୁଁ ଗାଧୋଇ କୁମାର, ଆପଣଙ୍କୁ ସ୍ୱାଗତ ଅଛି ଆଉ ଏକ ନୂଆ ମିନି ବ୍ଲଗରେ। ତ ଗାଇସ୍, ମୁଁ ଜଷ୍ଟ ଗାଧେଇରି 5 ମିନିଟ୍ ହେଇନି, ତ ଏବେ ଫୋନ୍ ଆସିଲାଣି। ତ ମୋ ଭାଇ ଫୋନ୍ କରିଦେଲା। ବର୍ତ୍ତମାନ ଆମର ଏଇ ଯୋଉ ପୁରୁଣା ରୁମ୍ ଛାଡ଼ା ହେଇଯିବ, ଆଉ ଗୋଟେ ନୂଆ ରୁମକୁ ଯିବୁ। ତ ବର୍ତ୍ତମାନ ଚାଲ ଯିବା। ତ ଗାଇସ୍, ବର୍ତ୍ତମାନ ଦେଖିପାରିବେ, ଆମେ ଏ ରୁମ୍ ଛାଡ଼ିକି ଆଉ ଗୋଟେ ନୂଆ ରୁମକୁ ବାହାରି ପଡୁଛୁ ଯିବା ପାଇଁ। ତ ବର୍ତ୍ତମାନ ଚାଲ ଯିବା, ଆଉ ଯାଇ ଦେଖିବା ନୂଆ ରୁମ୍ କେମିତି ଆଉ କେମିତି ନାହିଁ। ତ ଗାଇସ୍, ଆମେ ଆସିକି ପହଞ୍ଚିଯାଉଛୁ ଆଉ ଗୋଟେ ନୂଆ ମକାନ ପାଖରେ। ତ ବର୍ତ୍ତମାନ ଦେଖ, ମୋ ଦିଟା ବେଗ ଧରିକି ମୋ ହାଲତ କେମିତି ହେଲାଣି। ତ ବର୍ତ୍ତମାନ ଚାଲ, ମୁଁ ଏବେ ଦେଖୁଛି ଆମ ରୁମ୍ କୋଉଟା କୋଉଠି ନାହିଁ। ମୋ ସାଙ୍ଗ ଆଗରେ ଯାଉଛି। ତ ବର୍ତ୍ତମାନ ଚାଲ ଗାଇସ୍, ଆମେ ଆସିକି ପହଞ୍ଚିଯାଉଛୁ ଆମ ନୂଆ ରୁମ୍ ପାଖରେ। ବର୍ତ୍ତମାନ ଦେଖିପାରିବେ। ତ ବର୍ତ୍ତମାନ ରୁମ୍ ଭିତରକୁ ଚାଲ ଯିବା, ଆଉ ଯାଇ ଦେଖିବା। ରୁମ୍ ନମ୍ବର ହଉଛି 24। ତ ବର୍ତ୍ତମାନ ଚାଲ ଯିବା। ତ ଗାଇସ୍, ବର୍ତ୍ତମାନ ଦେଖାଯିବ କେତେ ରୁମ୍ ଅନ୍ଧାର ହେଇକି ଅଛି। ବର୍ତ୍ତମାନ ମୁଁ ଲାଇଟ୍ଟା ଲଗାଉଛି। ଆଉ ଦେଖ, ଏପଟେ ତାସ, ସିଗାରେଟ ଟଙ୍ଗଟା ପଡ଼ିକି ରୁମ୍ କେମିତି ହେଇକି ଅଛି। ତ ବର୍ତ୍ତମାନ ଆକୁ ସଫା କରାଇବ। ତ ମୁଁ ବର୍ତ୍ତମାନ ବେଗ ରଖିକି ଚାଲ କାମରେ ଲାଗି ପଡ଼ିବା। ତ ବର୍ତ୍ତମାନ ଚାଲ ଯିବା। ଦେଖିପାରିବେ ଗାଇସ୍, କେତେ ଯାହା ରୁମ୍ର ଅଳିଆ ଆବର୍ଜନା ବାହାରିଛି। ତ ବର୍ତ୍ତମାନ ମୋ ସାଙ୍ଗ ନେଇକି ଆକୁ ପକେଇବ ବାହାରେ। ଆଉ ଏପଟେ ଆନି ଭାଇ ରୁମ୍ ଝାଡୁ ମାରୁଛି। ଆଉ ରୁମ୍ ଝାଡୁ ମାରିଲା ପରେ ମୁଁ ଖାର ପାଣିରେ ଏବେ ରୁମ୍ ସଫା କରାହବ। ତ ବର୍ତ୍ତମାନ ଚାଲ କରିବା ସଫା। ତ ଫାଇନାଲି ଗାଇସ୍, ଆମ ରୁମ୍ ସଫା ହେଇସାରିଛି। ବର୍ତ୍ତମାନ ଦେଖିପାରିବେ କେମିତି ଚମଚମ ଆମେ ପୁରା ଚମକେଇ ଦେଇଛୁ ରୁମକୁ। ତ ଗାଇସ୍, ରୁମ୍ ସଫା କରୁ କରୁ ଜୋରସେ ଭୋକ ଲାଗୁଥିଲା। ତ ସେଇ ଖୁସିରେ ଆମେ ଅଣ୍ଡା ପକୋଡ଼ା ଆଉ ଚାଉମିନ ଟିକେ ନେଇକି ଆସିଛୁ। ବର୍ତ୍ତମାନ ଦେଖିପାରିବେ। ତ ବର୍ତ୍ତମାନ ଚାଲ ଖାଇ ନେବା।